ଗାଁର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉଚ୍ଚଶିକ୍ଷିତ ଯୁବତୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ନିର୍ବାଚନକୁ ନେଇକି ସେମାନେ ଜନସେବା କରିବାକୁ, ଅର୍ଥାତ୍ ସାଧାରଣ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି। କିଏ ସରପଞ୍ଚ ତ ଆଉ କିଏ ସମିତି ସଭ୍ୟ ପାଇଁ ନାମାଙ୍କନ ଭରୁଥିବା ଦେଖିବାକୁ ମିଳିଛି। ଗାଁ ରାଜନୀତିରେ ଶିକ୍ଷିତ ଯୁବକ ଆଉ ଯୁବତୀଙ୍କ ଆଗ୍ରହ ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ଦିଗ ଦେଉଛି, ଗୋଟେ ଭଲ ଗାଁ ଗଠନର ସୂଚନା ଦେଉଛି।
ଗାଁର ବିକାଶ ପାଇଁ ଆଗକୁ ଆସିଛନ୍ତି ଉଚ୍ଚଶିକ୍ଷିତ ଯୁବକ ଯୁବତୀ। କିଏ ଏମବିଏ କରି ଚାକିରି ପଛରେ ନ ଦୌଡ଼ି ନିର୍ବାଚନ ମୁହାଁ ହୋଇଛନ୍ତି ତ ଆଉ କିଏ ସେନା ଅଧିକାରୀ ଅଛନ୍ତି ତ ଆଉ କିଏ ଶିକ୍ଷକତା ଛାଡ଼ି ଦେଇଛନ୍ତି। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଏମିତି ଜଣେ ଶିକ୍ଷିତ ଯୁବକ ହେଉଛନ୍ତି ଯାଜପୁରର ପାର୍ଥସାରଥୀ ମହାପାତ୍ର। 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡିରୁ ନାମାଙ୍କନ କରିଛନ୍ତି ଏମବିଏ ଡିଗ୍ରୀଧାରୀ ପାର୍ଥ।
ଯୁବକମାନଙ୍କର ଅନ୍ତରାତ୍ମାକୁ ମୁଁ ବୁଝିଛି। ଯୁବକମାନଙ୍କ ପାଖରେ ମୁଁ ମୋର ଯେହେତୁ ମୋ ବୟସ ହିସାବରେ ଯୁବକମାନଙ୍କ ସହିତ ମୋର ବେଶୀ ମୁଁ ମିଶେ, ବସେ, ଉଠେ, ତ ଯୁବକ ଭାଇମାନଙ୍କୁ ମୁଁ ହୃତପ୍ରୋତ ଭାବେ ଜଡ଼ିତ। ତ ମୁଁ ମୋର ପ୍ରଥମ ମୁଦ୍ଦା ବି ରହିବ ଯୁବକମାନଙ୍କର ଅଧୁରା କାର୍ଯ୍ୟ ପୂର୍ଣ୍ଣ। ମୁଁ ନିଶ୍ଚିତ ସେଇ ଦିଗରେ କାର୍ଯ୍ୟ କରିବି।
ଏଠି ବି ଗାଁ ରାଜନୀତିରେ ପାଠୁଆ ଝିଅଙ୍କ ପ୍ରବେଶକୁ ନେଇ ଚର୍ଚ୍ଚା। କୋରାପୁଟ କୋଟପାଡ଼ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ପୁଷ୍ପାଞ୍ଜଳି ମାଝୀ। ସେ ଜଣେ ଉଚ୍ଚଶିକ୍ଷିତ ଆଦିବାସୀ ମହିଳା। ଆଜି ନାମାଙ୍କନ ଦାଖଲ ବେଳେ ପୁଷ୍ପାଞ୍ଜଳିଙ୍କ ସହ ସ୍ୱାମୀ ଓ ଶ୍ୱଶୁର ଆସିଥିଲେ।
ପାଠ ପଢ଼ିକି ସମସ୍ତେ ଚାହାନ୍ତି କି ମୁଁ ଗୋଟେ ଭଲ ଚାକିରି କରିବି, କିନ୍ତୁ କିଏ ଭାବନ୍ତିନି ଯେ ମୁଁ ଗୋଟେ ଭଲ ଭଲ ସମାଜ ସେବକଟିଏ ହେବି ବୋଲିକି। ଚାନ୍ସ ଆସିଛି ଲୋକଙ୍କ ପାଇଁ, ଲୋକଙ୍କର ସେବା କରିବା ପାଇଁ, ତ ମୁଁ ସେଇଥିପାଇଁ ମୁଁ ଏ ଅବସ୍ଥାରେ ବି ମୁଁ ରାଜନୀତିକୁ ଓହ୍ଲେଇଛି।
ଆମେ ସମସ୍ତେ ତାଙ୍କୁ ଅନୁପ୍ରାଣିତ କଲୁ ଯେ ଯାଆନ୍ତୁ, ଏଇ ଲୋକଙ୍କର ଟିକେ ସେବା କରନ୍ତୁ, ଲୋକଙ୍କର ସେବା କରନ୍ତୁ ବୋଲିକି ଆମେ ଇଏ ମାନେ ମୋଦିଙ୍କର ଇଏରେ ଅନୁପ୍ରାଣିତ ହେଇକି ତାଙ୍କୁ ରାଜନୀତିକୁ ଓହ୍ଲେଇଛୁ ଆମେ।
ଏ ହେଉଛନ୍ତି ସମ୍ବଲପୁରର ଅବସରପ୍ରାପ୍ତ ସେନା ଅଧିକାରୀ ଦେ ନାରାୟଣ ତିୱାରୀ। 18 ବର୍ଷ ହେଲା ଆର୍ମିରେ ଚାକିରି କରି ଦେଶ ପାଇଁ ସେବା କରୁଥିଲେ। ଏବେ ଅବସର ପରେ ରାଜନୀତି ଜରିଆରେ ଲୋକଙ୍କ ସେବା କରିବାକୁ ଆଗ୍ରହ ଦେଖାଇଛନ୍ତି ସେ। ରେଙ୍ଗାଲି ଜୋନ୍ 2ରୁ ବିଜେଡି ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନମିନେସନ କରିଛନ୍ତି ସେ।
ଆମ ଇଲାକାରେ କେତେ ଡେଭଲପମେଣ୍ଟ ଅଛି ଆଉ ସେ ଡେଭଲପମେଣ୍ଟକୁ ପବ୍ଲିକ ପାଖକୁ ପହଞ୍ଚେଇବା ମୋର ମେନ୍ ଉଦ୍ଦେଶ୍ୟ ସେଟା। ଆଉ କେତେଟା ଆମ ମୋ ଭାଇମାନେ ହେଲା, ଆମ ଏକ୍ସ ଆର୍ମି ମାନେ ବି ମୋତେ ତାମାନେ ରାଜନୀତିକୁ ଆସିବାକୁ ତାମାନେ ତାଙ୍କର କିଛି ସହଯୋଗ ଥିଲା।
ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜୟକୃଷ୍ଣ ନାୟକ ବାୟୁସେନାରେ ଚାକିରି କରୁଥିଲେ। 15 ବର୍ଷ ଦେଶସେବା ପରେ ଏବେ 18 ନମ୍ବର ଜୋନ୍ ବାସୁଦେବପୁରରୁ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଜୟକୃଷ୍ଣ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାମକୁ ଆଗକୁ ନେବାକୁ ସେ ରାଜନୀତିକୁ ଆସିଥିବା କହିଛନ୍ତି। ସେହିପରି ଭଦ୍ରକର ଉର୍ମିଳା ନାୟକ ଶିକ୍ଷକତା ଛାଡ଼ି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2008ରୁ ସେ ଚଣ୍ଡୀ ଗାଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଏବେ ରାଜନୀତି ପାଇଁ ଶିକ୍ଷକ ଜୀବନରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଆଜି ଜଗଦଲପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ସେ ନୋମିନେସନ କରିଛନ୍ତି।
ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଆଉ ଆମର ଏମଏଲଏଙ୍କର କାର୍ଯ୍ୟଧାରା ନେଇକି ମୁଁ ସରକାରୀ ଚାକିରି ଛାଡ଼ିକି ଲୋକଙ୍କ ସେବା ପାଇଁ ଆସିଛି। ଲାଷ୍ଟ ଜୀବନରେ କିଛି ମୁଁ ସେବା କରିବାକୁ ଚାହୁଁଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତକୁ ନେଇଛନ୍ତି, ସାରା ଓଡ଼ିଶାରେ ସେ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ହିଁ ଆଗକୁ ପାଥେୟ କରିକି କେମିତି ଆଗକୁ ଆମେ ଯାଇପାରିବା, ସେଇଟା ହେଉଛି ଆମର ସବୁଠାରୁ ବଡ଼ କଥା।
ଉଚ୍ଚଶିକ୍ଷିତ ଯୁବକ ଯୁବତୀ ରାଜନୀତିରେ ପାଦ ଦେଉଥିବାରୁ ପଞ୍ଚାୟତମାନଙ୍କରେ ରାଜନୈତିକ ମାନଚିତ୍ର ବଦଳିବା ନେଇ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହାରି ଭିତରେ ରାଜନୀତିରେ ଆସିଥିବା ଶିକ୍ଷିତ ଯୁବକ ଯୁବତୀମାନେ କେମିତି ଲୋକଙ୍କ ଆସ୍ଥାଭାଜନ ହୋଇପାରୁଛନ୍ତି ଓ କେମିତି ବିପକ୍ଷ ପ୍ରାର୍ଥୀଙ୍କୁ ମାତ୍ ଦେଇପାରୁଛନ୍ତି, ତାକୁ ଅପେକ୍ଷା। Bureau report, News 7।